ମଦ ପିଇ ରାସ୍ତାରେ ଗଡ଼ିଲେ, ରକ୍ତାକ୍ତ ହେଲେ ସରକାରୀ ଶିକ୍ଷକ, ଚିକିତ୍ସା କରୁଥିବା ଡାକ୍ତର ବି ହେଲେ ନାକେଦମ। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରଙ୍ଗମାଟିଆର। ସ୍ଥାନୀୟ ଭାଲୁମଣି ସରକାରୀ ନୋଡାଲ ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ କୈଳାସ ଚଣ୍ଡଙ୍କ ଉନ୍ମତ୍ତକାଣ୍ଡ ପୁରା ଶିକ୍ଷକ ସମାଜର ମୁଣ୍ଡ ତଳକୁ କରିଦେଇଛି। ବିଜ୍ଞାନ ପ୍ରକଳ୍ପ ପାଇଁ ତଳକିଆ ଆସିଥିଲା ବେଳେ ଶିକ୍ଷକ କୈଳାସ ଚଣ୍ଡ ମଦ ପିଇ ମାତାଲ ହୋଇଥିଲେ। ହୋସରେ ରହିବା ତ ଦୂରର କଥା, ବାବୁ ରାସ୍ତାରେ ଗଡ଼ିଥିଲେ, ଗାଡ଼ି ପିଟି ଲହୁଲୁହାଣ ହେଲେ। ଏ ହେଉଛି ସେହି ସମୟର ଭାଇରାଲ ଭିଡିଓ। ଗାଡ଼ି ଭାଙ୍ଗିଛି, ବାବୁଙ୍କ ମୁହଁ ଫାଟି ରକ୍ତ ବୋହିଛି, ଯାହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ତେବେ ସେଦିନ ସେହି ସ୍କୁଲର ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୈଳାସ ସାର୍ 11ଟା ବେଳୁ ସ୍କୁଲରୁ ପଳେଇଲାଣି। ତାର ଥିଲା ଆଜି ବିଜ୍ଞାନ ପ୍ରୋଜେକ୍ଟ। ତାର ତଳିକିଆର 2ଟା ବେଳେ ପ୍ରୋଜେକ୍ଟ ନେଇକି ଯିବ ବୋଲି ତାକୁ ସାର୍ ଦେଇଥିଲେ ଅର୍ଡର। ମୁଁ ଯାଇକି ପହଞ୍ଚୁଛି ସେଟା ଟିକେ ଆମେ କୃଷ୍ଣ ସାରକୁ ମୁଁ ଜାଣିନାହିଁ ନା।
ନା, ଇଏ ପା ପଢିଛନ୍ତି ପୁରା, ଆମେ ମେଡିକାଲ ନେଇକି ଆସିଛୁ।
ହଁ, ମୁଁ ଯାଉଛି। କୃଷ୍ଣ ସାରଙ୍କୁ ଫୋନ କରି ଡାକ।
ଲୋକେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନା ନେଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରେସିଂ କରୁଥିବା କର୍ମଚାରୀଙ୍କୁ ବି ବାବୁ ଛାଡୁନଥିଲେ। ମଦ ନିଶା ନ ଖସିବା ଯାଏଁ ଯାହାକୁ ପାରିଲେ ଗାଳି କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବାବୁଙ୍କ ରବାବ କିନ୍ତୁ କମି ନଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରେସିଂ କରିଥିବା କର୍ମଚାରୀ।
କୈଳାସ ସାର୍ 2:30 3ଟା ଭିତରେ ଆସିଥିଲେ। ସେ ବହୁତ ମଦ ପିଇଥିଲେ ଆଉ ରାସ୍ତାରେ ବି ପଡ଼ିଥିଲେ। ପଡ଼ିଲା ଭିତରେ ମେଡ଼ିକାଲ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ମୁଁ ଡ୍ରେସିଂ କଲା ପାଇଁ ମୋତେ ବି ବହୁତ ରକମ ଭାଷା କହିଛନ୍ତି ଆଉ ଡ୍ରେସିଂ କରେଇତେ ଦେଲେନି। ତଥାପି ମୁଁ ସିଲେଇ।
ବିଦ୍ୟାଳୟ ୟୁନିଫର୍ମ ପିନ୍ଧିଥିଲେ ନା ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ?
ହଁ, ପିନ୍ଧିଥିଲେ, ସ୍କୁଲ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଥିଲେ।
କେତେ ମଦ ପିଇଥିଲେ?
ସେ କେତେ ପିଇଛନ୍ତି, ନିଶା ତ ଡାଉନ ଉପରେ ରହିଛନ୍ତି। ଆସିଲା ଭିତରେ ପବ୍ଲିକ ବି ଯିବି ଯେଉଁ ଯିଏ ଆଇଲେ ତାଙ୍କୁ ବି ଗାଳି ଗୁଲଜ କରିଛନ୍ତି, ତମେ କିଏ, ଅମେ କିଏ, ଏଇରକମ ସବୁ କରନ୍ତି, କୁହନ୍ତି। କହିଲା ଭିତରେ ଯାହା ହଉ ତାଙ୍କ ହାତ ଗୋଡ଼ ଧରିକି ମୁଁ ତାଙ୍କୁ ଡ୍ରେସିଂ କରିକି ଛାଡ଼ିଛି।
ଗୁରୁ ମଣିଷ ଗଢ଼ନ୍ତି, ହେଲେ ସେହି ଗୁରୁ ଯଦି ମାତାଲ ହୋଇ ରାସ୍ତାରେ ଗଡ଼ିବେ, ତେବେ ସମାଜର ସ୍ଥିତି କ'ଣ ହେବ? ମାତାଲ ଶିକ୍ଷକ କୈଳାସ ଚଣ୍ଡଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।